ଗାଁ ଭିତରକୁ ପଶିଗଲେ ଆଖି ଆଗକୁ ଆସିବ କେବଳ ଭଙ୍ଗା କାଠିକୁଟା, ମାଟିର କାନ୍ଥ ଆଉ ଛିଣ୍ଡା ଜରିପାଲର ଆବରଣ। ଏହି ଛିଣ୍ଡା ପଲିଥିନ ତଳେ ହିଁ ଦିନରାତି ବିତାଉଛନ୍ତି ଅନେକ ପରିବାର। ଘର ଭିତରକୁ ସହଜରେ ପଶିବା ତ ଦୂରର କଥା, ଗୋରୁ ଗୁହାଳଠାରୁ ବି ହୀନ ଅବସ୍ଥାରେ ଏଠି ଜୀବନ ଜିଉଁଛି ମଣିଷ। କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତର ମାଙ୍କିଡ଼ିଆ କଲୋନୀରେ ବସବାସ କରନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ଯେଉଁ ପରିବାର ପାଇଁ ସରକାରୀ ଯୋଜନା ଆଜି ବି ସପନ। ଦୀର୍ଘ 24 ବର୍ଷର ବିଜେଡି ସରକାର ନିକଟରେ ଗୁହାରି କରି କରି ଲୋକେ ନୟାନ୍ତ ହୋଇଥିଲେ ସୁଦ୍ଧା ମିଳିନଥିଲା ମୌଳିକ ସୁବିଧା। ସେପଟେ ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ପଥର ଖୋଲ ଭିତରେ ବୋହି ଆସୁଥିବା ପାହାଡ଼ିଆ ପାଣି ହିଁ ଏମାନଙ୍କ ଶୋଷ ମେଣ୍ଟାଉଛି। ପାଣି ବୁନ୍ଦାଏ ପାଇଁ ସକାଳୁ ଲାଗୁଛି ଲମ୍ବା ଲାଇନ୍। ଯିଏ ପ୍ରଥମେ ଆସିବ ସିଏ ପାଇବ, ନଚେତ ଉପାସ। ଏଥିସହିତ ଜନ୍ମ ସାର୍ଟିଫିକେଟ୍ ଓ ଜାତିଗତ ପ୍ରମାଣପତ୍ର ପାଇଁ ମଧ୍ୟ ଏହି ଆଦିମ ଜନଜାତିଙ୍କୁ ନାକେ ଦମ୍ ହେବାକୁ ପଡୁଛି।
ଝରଣାରୁ ଖାଉଛି, ପିଉଛି, ଭାତ ତରକାରୀ ସବୁ ରାନ୍ଧୁଛି। ଆଉ ଏଇ ସୋଲାର ପାଣି ଦେଇଛନ୍ତି, ସେଇଟା ବି 10ଟାରୁ 11ଟା ବେଳେ ବାହାରିବ, ତାପରେ ବନ୍ଦ ହେଇଯିବ 12ଟା ବେଳେ। 12ଟା ବେଳେ ବନ୍ଦ ହେବ। ସକାଳେ ସଞ୍ଜ ବେଳେ ଆମେ ତ ନିହାତି ପାଣି ଦରକାର। ଆମେ ଆସୁଛେ ଏଇଠି ଲାଇନ୍ ଲଗେଇ ଦେଉଛୁ। ଏଇଠି 4ଟା ଗାଁର ଲୋକ ଆସିକି ପାଣି ନେଉଛି।
ସମସ୍ତ ଭିଡ଼ିଓକୁ, ସରପଞ୍ଚକୁ, ସମସ୍ତକୁ ଆସୁନାହାନ୍ତି, ଦଉନାହାନ୍ତି, କିଛି ବି ମିଳୁନାହିଁ।
ଲାଇନ୍ ହେଇକିନା ନେଉଛୁ, ପାଣି ବି ସରିଯାଉଛୁ। ଏଇଠି ଜଗିଥାନ୍ତୁ, ଜଗି ଆସିଥିଲେ ଜଣେଇଥିଲୁ ଯେ ସେମାନେ ବୁଝୁନାହାନ୍ତି ଆମ କଥା ବି। କେହି ବି କହିଛୁ କେତେ ଥର, ସେମାନେ ବି ଶୁଣୁନାହାନ୍ତି।
ଏଭଳି ଅବହେଳିତ ଅବସ୍ଥାରେ ରହିଥିବା ମାଙ୍କଡ଼ିଆ ପରିବାରଙ୍କ ସମସ୍ୟାର ସମାଧାନ ପାଇଁ କାଗଜପତ୍ର କାମ ଆରମ୍ଭ ହୋଇଛି। ଆଗାମୀ ଏକ ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କପ୍ତିପଦା ଉପଖଣ୍ଡ ଭାରପ୍ରାପ୍ତ ପ୍ରକଳ୍ପ ପ୍ରଶାସକ କହିଛନ୍ତି।
ପ୍ରଥମ ଫେଜ୍ରେ ଆମେ ସବୁ ଫ୍ୟାମିଲିର ଡାଟା କଲେକ୍ସନ୍ କରୁଛୁ, ତାଙ୍କ ପାଖରେ କ'ଣ ଡକୁମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ। ପ୍ରଥମ ଫେଜ୍ରେ ଆମେ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ବାର୍ଥ ସାର୍ଟିଫିକେଟ୍ ସେଗୁଡ଼ାକ ଆମେ ଚେଷ୍ଟା କରୁଛୁ ଗୋଟେ ସପ୍ତାହ ଭିତରେ ଆମେ ସେଗୁଡ଼ାକ ସବୁ ବାହାର କରିଦେବୁ। ତାପରେ ଆଧାର ଆପ୍ଲାଏ କଲା ପରେ ନର୍ମାଲି ତାର 15 ଡେଜ୍ ଟାଇମ୍ ପିରିୟଡ଼ ଅଛି, ଆଧାର ସେଟା ପାଇଯିବେ। ପାଇସାରିଲା ପରେ ରାସନ କାର୍ଡ଼ ପାଇଁ ଆମେ କରିଦେବୁ। ତ ମୋଟାମୋଟି ଧରିବାକୁ ଗଲେ ଏକ ମାସ କି 2 ମାସ ଭିତରେ ଏଗୁଡ଼ାକ ସବୁ ଆମେ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ।
ସବୁ ପରେ ପ୍ରଶାସନ ତ ପ୍ରତିଶ୍ରୁତି ଦେଇଛି, ହେଲେ ଏହି ମାଙ୍କିଡ଼ିଆ ପରିବାରଙ୍କ ଭାଗ୍ୟ କେବେ ବଦଳୁଛି ଏବଂ କେବେ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ମିଳିପାରୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।